ଗତକାଲି ଆମେ ଆଲୋଚନା କରିଥିଲେ, ରାଧା ମାତାଜୀ ପଚାରିଥିଲେ, ଆମେ ଆଲୋଚନା କରିଥିଲେ ତିନିଟା ଭକ୍ତି, ତିନି ପ୍ରକାର, ଗୋଟେ ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ସାଧନ ଭକ୍ତି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଛି ବୈଧି ସାଧନ ଭକ୍ତି, ଆଉ ଗୋଟେ ରାଗାନୁଗା ସାଧନ ଭକ୍ତି, ନାଇଁ? ବୈଧି ସାଧନ ଭକ୍ତି ବିଧି ଆଗେ ଚାଲିବ, ସାଧକ ପଛରେ ଚାଲିବ, ହେଲା। ରାଗାନୁଗା ସାଧନ ଭକ୍ତିରେ କଣ ହବ ନା ସାଧକ ଚାଲିବ ଆଗରେ, ବିଧି ପଛରେ ଚାଲିବ, ଏଇ ତ। ହଁ। ଆଉ ବୈଧି ସାଧନ ଭକ୍ତିରେ ବୁଦ୍ଧି ହଉଛି ମୁଖ୍ୟ, ବୁଦ୍ଧି ପୂର୍ବକ କାମ। ରାଗାନୁଗା ସାଧନ ଭକ୍ତିରେ ଲୋଭ ହଉଛି ପ୍ରମୁଖ, ହେଲା। ରାଗାନୁଗା, ରାଗ ଶବ୍ଦର ଅର୍ଥ ହଉଛି ଆସକ୍ତି, ଆସକ୍ତି ଯୁକ୍ତା, ହେଲା। ରାଗାନୁଗା ହଉଛି ଆସକ୍ତି ଯୁକ୍ତା, ରାଗ ଅନୁଗା, ରାଗାନୁଗା, ଆସକ୍ତି ଯୁକ୍ତା। ତେଣୁ ଆମେ କାଲି ଆଲୋଚନା କରିଥିଲେ ଶ୍ରଦ୍ଧା ଭକ୍ତିଲତା ବୀଜ ଶ୍ରବଣ କରୁ କରୁ ଯେଉଁ ଶ୍ରବଣରେ କଣ ହବ, ଚିତ୍ତରେ ଅନ୍ୟତ୍ର ବିରକ୍ତ ଭାବ ଆସିବ, ଆଉ ତାପରେ କଣ ହବ ନା ଆନନ୍ଦ ପ୍ରାପ୍ତ, କୃଷ୍ଣ ଅନ୍ୟତ୍ର ବିରକ୍ତ ଏବଂ କୃଷ୍ଣ ଭକ୍ତି ପ୍ରତି ଆସକ୍ତି ଏବଂ ହରିକଥାରେ ରୁଚି ଏବଂ କଣ ଅନ୍ୟତ୍ର ବିରକ୍ତ ଏବଂ ଆନନ୍ଦ ଜାଣିବ ଯେ ପ୍ରକୃଷ୍ଟ ଭାବରେ ଶ୍ରବଣ ହେଲା, ନାଇଁ? ଶ୍ରବଣ କରୁ କରୁ କୌଣସି ସାଧୁ ସଙ୍ଗ ଆଦୌ ଶ୍ରଦ୍ଧା, ଶ୍ରଦ୍ଧା ଜାଗ୍ରତ ହବ। ଶ୍ରଦ୍ଧା ମାନେ ଶାସ୍ତ୍ରୀୟ ଶ୍ରଦ୍ଧା, ନାଇଁ? ଗୁରୁ ବାକ୍ୟରେ ଶାସ୍ତ୍ରୀୟ ଶ୍ରଦ୍ଧା, କୃଷ୍ଣ ନାମର ଶାସ୍ତ୍ରୀୟ ଶ୍ରଦ୍ଧା ଇତ୍ୟାଦି ଇତ୍ୟାଦି। ତେଣୁ ଶ୍ରଦ୍ଧା ଜାତ ହେଲା, ଶ୍ରଦ୍ଧାରୁ ଆଦୌ ତତ ସାଧୁ ସଙ୍ଗ, ତାପରେ ଭଜନ କ୍ରିୟା, ସାଧୁ ସଙ୍ଗ ଆରମ୍ଭ ହେଲା, ନାଇଁ? ତାପରେ ସାଧୁ ଭିତରୁ କାହା ଗୋଟେ ଗୁରୁ ବୋଲି ଗ୍ରହଣ କଲ, ଗୁରୁପାଦ ଆଶ୍ରୟ, ତାପରେ ଭଜନ କ୍ରିୟା, ଭଜନ କ୍ରିୟା ମାନେ ଭଜନ ଷ୍ଟାର୍ଟ ହେଲା। ଆଉ ତାପରେ ପ୍ରଥମ ଭଜନ କ୍ରିୟା ଦି ଭାଗରେ ବିଭକ୍ତ କରାଯାଇଛି, ଭଜନ କ୍ରିୟା ଦି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଲା ନିଶ୍ଚିତ, ଅନିଶ୍ଚିତ ଭଜନ କ୍ରିୟା, ମାନେ ଅନର୍ଥ ଥାଇକି ଭଜନ କ୍ରିୟା ହେଲା, ଆଉ ପ୍ରତିବନ୍ଧକ ଥାଇ ଭଜନ କ୍ରିୟା, ତେଣୁ ଅନିଶ୍ଚିତ ଭଜନ କ୍ରିୟା। ତାପରେ ନିଶ୍ଚିତ ଭଜନ କ୍ରିୟା, ନିଶ୍ଚିତତା ଭଜନ କ୍ରିୟା। ତାପରେ ଆସିବ ନିଷ୍ଠା, ଅନର୍ଥ ନିବୃତ୍ତି ହେବ। ଏମିତି କଲେ ଅନର୍ଥ ନିବୃତ୍ତି ହେବ। ଅସତୃଷ୍ଣା, ହୃଦୟ ଦୁର୍ବଳ, ବିଷମୟ ଅପରାଧ, ତତ୍ତ୍ୱଭ୍ରମ, ଏ ଚାରିଟା ଅଂଶ ଆଲୋଚନା ହେଇଛି। ତାପରେ ତତ୍ତ୍ୱଭ୍ରମ ଗଲା, ତାପରେ ଅସତୃ ଗଲା, ସରି, ଆଦୌ ଶ୍ରଦ୍ଧା, ତତ୍ତ୍ୱ ସାଧୁ ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ତାପରେ ନିଷ୍ଠା, ନିଷ୍ଠା, ଅନର୍ଥ ପରେ ନିଷ୍ଠା ଆସିଲା, ହେଲା। ଯେତିକି ପରିମାଣରେ ଅନର୍ଥ ଦୂରୀଭୂତ, ଯେତିକି ପରିମାଣରେ ଭଜନ ହଉଥିବ ସେତିକି ପରିମାଣରେ ଅନର୍ଥ ଦୂରୀଭୂତ ହଉଥିବ। ତେଣୁ ତାପରେ ନିଷ୍ଠାକୁ ଆସିଲା ନିଶ୍ଚଳତା, ଭଜ ନିଶ୍ଚଳତା ହେଇଗଲା। ଏଇଟା ହଉଛି ନାମାଧିକାର ସ୍ତର, ମଧ୍ୟମ ଅଧିକାରୀ। ତେଣୁ ଏଇଟା ହଉଛି କଣ, ଏଇଠି ଅଧିକାରୀ ଭେଦ ଆସିଗଲା। ଏଇଠି ଅଧିକାର ତ ଏଇ ନିଷ୍ଠାରୁ ଆରମ୍ଭ ହେଲା। ତାପରେ ଆସିଲା ରୁଚି। ରୁଚି ମାନେ ଖାଦ୍ୟ ବଢିଆ ହେଇଛି, ଖାଦ୍ୟ ବଢିଆ ହେଇଛି। ଇତିଶ୍ରୀ ମ୍ୟାଡାମ କୁଆଡେ ଗଲ ତମେ? କହିଲେ କି ସିଏ?
ଅଛି ଅଛି।
ହଁ, ତେଣୁ ଖାଦ୍ୟ ବଢିଆ ହେଇଛି ଆଉ ଖାଇଲେ ଅଧିକା ଖାଇ ହଉଛି, ଖାଦ୍ୟ ଖରାପ ହେଲା ଖାଇ ହଉନି। ବୁଝିଲା ଏଥରକ? ଅନୁକୂଳ ପରିସ୍ଥିତି ତିଆରି ତ ହରିଭଜନ ହଉଛି। ହରିବୋଲ। ହଁ, ତାପରେ ପ୍ରତିକୂଳ ପରିସ୍ଥିତି ଆସିଗଲା, ଭଜନ ହଉନି। ହେଲା କଣ? ଏଇଟା କୁହାଯାଏ ବୁଦ୍ଧିପୂର୍ବକ। ଏଇଟା ମାନେ ଏଇଟା ଆସକ୍ତି, ଆକୁ କୁହାଯାଏ ରୁଚି। ଖାଦ୍ୟରେ ବଢିଆ ଜିନିଷ ବଢିଆ ବଢିଆ ହେଇଛି, ଖାଦ୍ୟ ତିଆରି, ରୁଚି ହଉଛି ଖାଇବା ପାଇଁ। ଭଲ ତିଆରି ହେଇନି, ଖାଇବାକୁ ଇଚ୍ଛା ହଉନି। କିନ୍ତୁ ଯିଏ ପେଟୁ, ସେଥିରେ ତା ଚିନ୍ତା ନାହିଁ, ଯାହା ଖାଦ୍ୟ ସେ ଖାଇ ଚାଲିବ, ନାଇଁ? ତାକୁ କୁହାଯାଏ ଆସକ୍ତି। ରୁଚି ହେଲା ଆସକ୍ତି। ତେଣୁ ସଦା ଆଦୌ ସାଧୁ ସଙ୍ଗ ଠାରୁ, ସଦା ସାଧୁ ସଙ୍ଗ ଠାରୁ ରୁଚି ନିଷ୍ଠା ପର୍ଯ୍ୟନ୍ତ ହଉଛି କଣ ନା ବୈଧି ସାଧନ ଭକ୍ତି। ତାପରେ ତା ପୂର୍ବରୁ ହଉଛି ରାଗାନୁଗା ନିଷ୍ଠା, ସରି, ଆଭରେଜ କୁହାଯାଉଛି। ଆସକ୍ତି ଏବଂ ରୁଚି ହଉଛି, ରୁଚି ଏବଂ ଆସକ୍ତି ହଉଛି ରାଗାନୁଗା ସାଧନ ଭକ୍ତି। ବୁଝିଲ? ରାଗ କାହାକୁ କୁହାଯାଏ? ରାଗ ମାନେ ଆସକ୍ତି। ହଁ, ଗୋପୀମାନଙ୍କର ସ୍ୱାଭାବିକ କୃଷ୍ଣ ପ୍ରତି ଆସକ୍ତି। ଶୁଭୁଛି ରାଧା? ହଁ, ଗୋପୀମାନଙ୍କର ସ୍ୱାଭାବିକ କୃଷ୍ଣ ପ୍ରତି ଆସକ୍ତି, ତାକୁ କୁହାଯାଏ ରାଗାତ୍ମିକା ଭକ୍ତି, ହେଲା।
ରାଗାତ୍ମିକା।
ହଁ, ଗୋପୀମାନଙ୍କର ପଦାଙ୍କ ଯେ ଅନୁସରଣ କରି ଭକ୍ତି ସାଧନ କରେ ତାକୁ ରାଗାନୁଗା କୁହାଯାଏ, ହେଲା। ପୁନଃ ସେଇ ରାଗାନୁଗା ଭକ୍ତି ଯଦି ରୂପ ଗୋସ୍ୱାମୀଙ୍କର ରୂପ ରୂପ ମଞ୍ଜରୀ ଯିଏ, ଯଦି ତାଙ୍କର ଅଣ୍ଡରରେ କରାଯାଏ ଅଭ୍ୟାସ, ତାହେଲେ ତାକୁ କୁହାଯାଏ ରୂପାନୁଗ ରାଗାନୁଗା ଭକ୍ତି। ତାକୁ କୁହାଯିବ ରୂପାନୁଗ ରାଗାନୁଗା ଭକ୍ତି। ତାର କ୍ଲିୟର ହେଲା? ତାର ଭାବ ଭକ୍ତି ଆସିଲା। ଭାବ ଭକ୍ତି ହେଲା କୃଷ୍ଣ ପ୍ରାପ୍ତିର ଯୋଗ୍ୟତା ପୂର୍ଣ୍ଣତା ପୂର୍ଣ୍ଣ ଭାବରେ ଅଛି, କିନ୍ତୁ କିଛି କିଛି ବିଘ୍ନ ଅଛି। ତାମାନେ କଣ? ପ୍ରେମର ପୂର୍ବଭାସ ଭାବଭକ୍ତି। ତାପରେ ଆସିଲା, ତାପରେ ଭାବଭକ୍ତି ଏକାଦଶଟି ଲକ୍ଷଣ ଅଛି। ତାପରେ ପୁଣି ସେ ଭାବ ମାଚୁଡ ହେଇଗଲା, ତାପରେ ସେ ପ୍ରେମରେ ପରିଣତ ହେଇଗଲା। ଆଉ ହେଲା ପ୍ରେମ ପରେ ପ୍ରଣୟ, ମାନ ଏସବୁ ଚାଲିବ, ଆଉ ସ୍ନେହ।
ମହାରାଜ, ଆଉ ଥରେ ଟିକେ ଭାବଭକ୍ତି।
କୋଉଟା?
ଭାବଭକ୍ତିର କଣ ରହିବ?
ଭାବଭକ୍ତିଟା ହଉଛି ଏଇଭଳିଆ ସ୍ଥିତି, କୃଷ୍ଣ ପ୍ରାପ୍ତିକର ଯୋଗ୍ୟତା ପାଇଲେଣି, କିନ୍ତୁ କିଛି କିଛି ବିଘ୍ନ ଅଛି, କିଛି କିଛି ବିଘ୍ନ ଅଛି। ଆଉ ଭାଗବତୀରେ 11ଟା ଲକ୍ଷଣ ଅଛି। ତାପରେ ଭାଗବତ ପ୍ରକାଶ ପାଇଛି। ଅବ୍ୟର୍ଥ କାଳତ୍ୱ, ସେ କେବେ ବ୍ୟର୍ଥରେ ସମୟ ଅପଚୟ କରିବନି, ହେଲା। ଆଶାବନ୍ଧ, ମୁଁ ନିଶ୍ଚୟ କୃଷ୍ଣ ପାଇବି, ଏଇଭଳିଆ ମାନସିକ ସ୍ଥିତି ହେଲା। ଆଶାବନ୍ଧ, ଏଇଭଳିଆ 11ଟା ଗୁଣ ଅଛି। ଅବ୍ୟର୍ଥ ବ୍ୟର୍ଥରେ ସମୟ ବିତେଇବନି ସେ। ଆମର ତ ଭିତରେ ଭିତରେ ଗପ ଗପଟ ଗପୁଛନ୍ତି, ଗପ ଗପୁଛନ୍ତି, ଗପ ଗପୁଛନ୍ତି, ଗପ ଗପୁଛନ୍ତି, ଚାଲିଛି ଆଉ ଚାଲିଛି ଆଉ ନାଇଁ। ତାର ଭାବ ପ୍ରେମ ଭକ୍ତି, ଆଉ ପ୍ରେମ ଭକ୍ତି ଆସିଲା, ପ୍ରେମ ଭକ୍ତି, ପ୍ରେମ ପ୍ରଣୟ, ମାନ ସ୍ନେହ ତ ଚାଲିବ ଆଗକୁ ଆଗକୁ ହେଲା। ଭାବ ମହାଭାବ ଦି ବାହାରେ ଏସବୁ ବିଭିନ୍ନ ଅଛି ଆଗକୁ ଆଗକୁ। ଏତିକି ବୁଝ। ତେଣୁ ଏଇ ଭାବ, ଏଇ ଯୋଉ ଭକ୍ତିର
ଭାବ ପରେ ଆସକ୍ତି ଆସିବ।
ଭାବ ପରେ ଆସକ୍ତି କେମିତି ଆସିବ? କି କଥା? ଭାବରେ ପ୍ରେମ ନା ଆଉ ଭାବରେ ପ୍ରେମ।
ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା।
ହଁ, ଆସକ୍ତି।
କୋଉଠି ରହିଲା?
ଆସକ୍ତି।
ନିଷ୍ଠା, ରୁଚି ପରେ ଆସକ୍ତି।
ହଁ, ଆସକ୍ତିରେ ଏଇଟା ହଉଛି କଣ? ବୈଧି ଭକ୍ତିରେ ଯାଏ ଆସକ୍ତିଟା।
ଭକ୍ତି ପୁଣି ଦୁଇ ଭାଗ ନା, ସାଧକ ପରିଣାମ ମୂଳକ।
ବୈ ସାଧନ ଭକ୍ତି, ରାଗାନୁଗ ସାଧନ ଭକ୍ତି। ରାଗାନୁଗ ସାଧନ
ଭକ୍ତି ପରେ
ରାଗାନୁଗ ସାଧନ ଭକ୍ତି କୋଉ ଦିଟା ନା ଆସକ୍ତି ଆଉ ରୁଚି ଆଉ ଆସକ୍ତି। ରୁଚିଟା ନିକୃଷ୍ଟ, ଆସକ୍ତିଟା ହଉଛି ପ୍ରବଳ।
ପ୍ରବଳ।
ତାପରେ ଆଉ କଣ ଗୋଟେ କହୁଥିଲି, ଏଇଭଳି ଯେତେବେଳେ ଏଇ ଯୋଉ ଭକ୍ତିଲତାର ବୀଜ ମଞ୍ଜି ଯୋଉଟା, ସେ ମଞ୍ଜିଟା କିଏ? ଶ୍ରଦ୍ଧା। ଶ୍ରଦ୍ଧା ଯେତେବେଳେ କଣ ହୁଏ, ଅଙ୍କୁର ଭୂମିରେ ପୋତା ହେଲା ମଞ୍ଜିଟା, ସେ ଶ୍ରବଣ କୀର୍ତ୍ତନ ଜଳ, ଶ୍ରବଣ କୀର୍ତ୍ତନ ଜଳ ଦ୍ଵାରା ସେ ଧୀରେ ଧୀରେ ଅଙ୍କୁରୋଦ୍ଗମ ହବ। ପ୍ରଥମେ କଣ ବାହାରିବ? ଦିଟା ପତ୍ର ବାହାରିବ, ହେଲା।
ରସାଗ୍ନି।
ସେଟା ହଉଛି ଦିଟା ପତ୍ର ବାହାରିବ, ହେଲା। ଏ ପତ୍ରର ହଉଛି, ଏ ପତ୍ର ଯୋଉ ଦିଟା ବାହାରିଲା, ଗୋଟେ ହଉଛି କଣ? କ୍ଲେଶାଗ୍ନି ଏବଂ ଶୁଭଦା। ଏଇଟା ହଉଛି କୋଉ ପର୍ଯ୍ୟନ୍ତ? ଏଇଟା ପ୍ରାୟ ମାନେ ଆସକ୍ତି ପର୍ଯ୍ୟନ୍ତ ଏଇଟା ରହିବ। ତାପରେ ଆଉ ଦିଟା ପତ୍ର ବାହାରିବ। ତାପରେ ଭାବସ୍ତରରେ ପହଞ୍ଚିଲା ବେଳକୁ ଆଉ ଦିଟା ପତ୍ର ବାହାରିବ। ତାପରେ ପ୍ରେମ ସ୍ତରରେ ପହଞ୍ଚିଲା ଆଉ ଦିଟା ପତ୍ର ବାହାରିବ। ବୁଝିଗଲା ଏଥରକ ରାଧା? ବୁଝିଗଲା ନା ନାଇଁ?
ଆଜ୍ଞା ମହାରାଜ।
ଭଗବାନ ତମେ ସବୁ ବ୍ୟବସ୍ଥା କରିଦେଇଛନ୍ତି ଆଉ ଅଡିଓ ନହେଲେ ଭିଡିଓ ନହେଲେ ଅଡିଓ ଚାଲିଲା ଗାଡି ଆଉ। ଆଚ୍ଛା, ଡାଉଟ କ୍ଲିୟର ହେଲା ତ? ହୁଁ।
ଫାଷ୍ଟ ଯୋଉ ପତ୍ର ଦିଟା ବାହାରେ ତାକୁ ଆଉ ଶୁଭଦା, ଆଉ ମଝିରେ ଯୋଉ ପତ୍ରଟା ବାହାରେ ସେଇଟା ହଉଛି ଶ୍ରଦ୍ଧା।
ନାଇଁ,
ସ୍ନିଗ୍ଧ।
ଏ ଯୋଉ ଦିଟା ପତ୍ର ବାହାରିଛି, ଗୋଟେ ହଉଛି ସୁଦୁର୍ଲଭା ଆଉ ଗୋଟେ କହୁଛି ନାଇଁ ସରି,
କ୍ଲେଶାଗ୍ନି ଆଉ କ୍ଲେଶାଗ୍ନି ଆଉ ଶୁଭଦା।
ର କ୍ଲେଶାଗ୍ନି ଶୁଭଦା, ଏଟା ଦିଟା ପତ୍ର। ଏଇଟା କଣ୍ଟିନ୍ୟୁ କରିବ ପୁରା କହୁଛନ୍ତି ତ, ଆସକ୍ତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ଭାବସ୍ତର, ହଁ, ଭାବସ୍ତରରେ ପହଞ୍ଚିଲା ବେଳକୁ ଏଇଟା ଭକ୍ତିଲତା ବୀଜ ନା, ଭାବସ୍ତରରେ ପହଞ୍ଚିଲା ବେଳକୁ ଆଉ ଦିଟା ପତ୍ର ବାହାରିବ। କଣ କଣ ସେ ଦିଟା? ତାପରେ ପ୍ରେମ ସ୍ତରରେ ପହଞ୍ଚିଲା ବେଳକୁ ଆଉ ଦିଟା ପତ୍ର ବାହାରିବ। ତା ଏଇଟା ହଉଛି ଛଅଟା ସୁଧା ଭକ୍ତି ଛଅଟି ଲକ୍ଷଣ ହେଲା, ଭକ୍ତି ସମସ୍ତ କୁହାଯାଇଛି। ଏ ଦିଟା ମୂଳ ଦିଟା କଲେ ତାପରେ ସୁଭଦା, ସାନ୍ଦ୍ରନନ୍ଦା, ବିଶେଷ ଆତ୍ମା, ଏ ବହୁତ ଅଛି ହେଲା।
ଶ୍ରଦ୍ଧାରୁ ସାଧନା, ସାଧନାରୁ ଭାବ, ଭାବ ପରେ ଭକ୍ତି।
ଶ୍ରଦ୍ଧାରୁ ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ, ସାଧୁ ସଙ୍ଗ ହେଲା ସେଠି ଗୁରୁ ବୋଲି ଜଣେ ଗ୍ରହଣ କରିବ। ତାପରେ ଭଜନ କ୍ରିୟା, ଭଜନ କ୍ରିୟା, ତାପରେ
ଭଜନ କ୍ରିୟା।
ତାପରେ ଅନର୍ଥ ନିବୃତ୍ତି, ତାପରେ ନିଷ୍ଠା, ରୁଚି, ଭାବ, ଆସକ୍ତି, ଆଉ ଭାବ। ଚାଲ ଚାଲ। ସାଧନା ଭକ୍ତି ତଥା ଉତ୍ତମା ଭକ୍ତିର ସ୍ୱରୂପ। ଆଜି କଣ 20 ଆଁ?
ପୀୟୁଷ ବର୍ଷିଣୀ ମୂର୍ତ୍ତି। ପୀୟୁଷ ବର୍ଷିଣୀ ମୂର୍ତ୍ତି।
ହଁ ହଁ ହଁ।
ମାନେ ରାଗ ଆଉ ଯୋଉ ଏଇ ଯୋଉ ଦୁଇ ଯୋଉଟାକ ରାଗ ବିଧି ଯୋଉଟା କ୍ଲେଶ ଦୂର କରିବାରେ କି ଶୁଭ ଗୁଣ ପ୍ରଦାନ କରିବାରେ କିଛି ତାଙ୍କ ଦିଟା ଭିତରେ କିଛି ପାର୍ଥକ୍ୟ ନାହିଁ। ଏଇଟା ଆମେ ପଢିଥିଲେ। କିନ୍ତୁ ପୀୟୁଷ ବର୍ଷିଣୀ ମୂର୍ତ୍ତି ଆମେ ପଢିବୁ, ଏଲାବୋରେଟ କରିବା।
ହଉ।
ଆଜ୍ଞା।
ଗ୍ରନ୍ଥାକାର ପୀୟୁଷ ବର୍ଷିଣୀ ମୂର୍ତ୍ତି, ଗ୍ରନ୍ଥାକାର ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଏହି ଗ୍ରନ୍ଥରେ ପ୍ରଥମାମୃତ ବୃଷ୍ଟିରେ ବିଭିନ୍ନ ପ୍ରକାରର ଅକାଟ୍ୟ ଯୁକ୍ତି, ଅକାଟ୍ୟ ମାନେ କଣ? ଯୋଉଟା କାଟି ପାରିବେନି କେହି, ଯୁକ୍ତି ଓ ତର୍କ
ସିଓର ସିଓର, ଏଟା ସିଓର।
ଏବଂ ଶାସ୍ତ୍ର ପ୍ରମାଣ ଦ୍ୱାରା ଭକ୍ତିର ସ୍ୱତନ୍ତ୍ରତା, ସ୍ୱାତନ୍ତ୍ରତା, ସୁପ୍ରକାଶିତ ଆଦିକୁ ପ୍ରତିପାଦନ କରି ଏହି ଦ୍ୱିତୀୟ ଅମୃତ ବୃଷ୍ଟିରେ ସାଧନ ଭକ୍ତିର କ୍ରମ ବିକାଶ ବର୍ଣ୍ଣନା କରୁଛି। ତେଣୁ ଏଠି କଣ ବର୍ଣ୍ଣନା କରାଯାଇଛି? ସାଧନ ଭକ୍ତିର କ୍ରମ ବିକାଶ। ସର୍ବପ୍ରଥମେ ସାଧକ ଭକ୍ତଙ୍କ ଚିତ୍ତରେ ଭକ୍ତି ରୂପ କଳ୍ପଲତାକୁ ଆବିର୍ଭାବ ହୋଇ ତାହାର ଗୁଣ ଏବଂ ଜାତି ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ନିଖିଳ କୃଷ୍ଣ ଇତର କାମନା ବାସନା ରହିତ ଜ୍ଞାନ କର୍ମ ଆଦି ଅମିଶ୍ରିତ ଭକ୍ତିକୁ ସୁଧା ଭକ୍ତି କୁହାଯାଏ। ବୁଝିହେଲା? ଏଠାରେ ଭକ୍ତି ତତ୍ତ୍ୱକୁ ସରଳ ଓ ସହଜ ଭାବରେ ବୁଝାଇବା ପାଇଁ ସୁଧା ଭକ୍ତିକୁ କଳ୍ପଲତାର ଉପମା ଦିଆଯାଇଛି। କେଉଁ ଉପମା ଦିଆଯାଇଛି? କଳ୍ପଲତା ଉପମା ଦିଆଯାଇଛି। ଯେଉଁଭଳି କଳ୍ପଲତା ଉର୍ବର କ୍ଷେତ୍ରରେ ଜନ୍ମ ହୋଇ ନେଇଥାଏ, ସେଇଭଳି ଭକ୍ତିଲତା କଳ୍ପଲତା ନିଷ୍କାମ ଭକ୍ତର ହୃଦୟରେ ଉର୍ବର କ୍ଷେତ୍ର ହିଁ ଆବିର୍ଭୂତ ହୋଇଥାଏ। ନିଷ୍କାମ, କିଛି କାମନା ନାହିଁ ତା ମନରେ। ତମେ ତ କେଇ ଜଣ ନିଷ୍କାମ ଭକ୍ତ ହାତ ଦେଖିଲ? କେଇ ଜଣ? କେଇ ଜଣ ତମ ନିଷ୍କାମ ଭକ୍ତ? ଆରେ ହେ, ତାହେଲେ ତମେ ସବୁ କାମନା ବାସନା କି ଭକ୍ତ ହେଇଛ କି? ଧରା ପଡିଗଲ ଆଉ ନାଇଁ।
ଆଜ୍ଞା।
ସର୍ବପ୍ରଥମେ ସାଧକଙ୍କ ଭକ୍ତଙ୍କ ଚିତ୍ତରେ, ସାଧକ ଭକ୍ତଙ୍କ ଚିତ୍ତରେ ଭକ୍ତି ରୂପ କଳ୍ପଲତାକୁ ଆବିର୍ଭାବ ହୋଇ ତାର ଗୁଣ ଏବଂ ଜାତି ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ନିଖିଳ କୃଷ୍ଣତର କାମନା ବାସନା ରହିତ ଜ୍ଞାନ କର୍ମ ଆଦି ଅମିଶ୍ରିତ ଭକ୍ତିକୁ ଶୁଦ୍ଧ ଭକ୍ତି କୁହାଯାଏ। ଜ୍ଞାନ କର୍ମ ରହିବନି, ଅମିଶ୍ରିତ ଭାବରେ ରହିଥିବ। ଏଠାରେ ଭକ୍ତି ତତ୍ତ୍ୱକୁ ସରଳ ଓ ସହଜ ଭାବରେ ବୁଝାଇବା ପାଇଁ ଶୁଦ୍ଧ ଭକ୍ତିକୁ କଳ୍ପଲତାର ଉପମା ଦିଆଯାଇଛି। ଯେଉଁଭଳି କଳ୍ପଲତା ଉର୍ବର କ୍ଷେତ୍ରରେ ଜନ୍ମ ହୋଇ ନେଇଥାଏ, ସେଇଭଳି ଭକ୍ତିଲତା ନିଷ୍କାମ ଭକ୍ତର ହୃଦୟରେ ଉର୍ବର କ୍ଷେତ୍ର ହିଁ ଆବିର୍ଭୂତ ହୋଇଥାଏ। ତେଣୁ ଉର୍ବରତା କାହାକୁ ବୁଝାଯାଏ? ଯୋଉ ନିଷ୍କାମ ଭକ୍ତ, ତାର ହୃଦୟ ହେଉଛି ନିଷ୍କାମ, କିଛି କାମନା ନାହିଁ। ହେଲା, ଭକ୍ତିଲତା ନିଷ୍କାମ ଭକ୍ତର ହୃଦୟ ନିଷ୍କାମ, କିଛି କାମନା ନାହିଁ, କେବଳ ଭକ୍ତି କାମନା। ଉର୍ବର କ୍ଷେତ୍ରରେ ହିଁ ଉର୍ବରତା କାହାର ଉର୍ବର କ୍ଷେତ୍ର? ଯିଏ ନିଷ୍କାମ, ଆଉ ଯାହାର କାମନା ଅଛି ସେ ଉର୍ବର ନୁହେଁ। ବୁଝିହେଲା?
ଅନୁର୍ବର।
ଅନୁର୍ବର ଜାଗା ସେ ଜମି, ସେଠି ଭକ୍ତି ହଉନି। ଆଜ୍ଞା, ମୁଁ ଏତେ ଦିନ ହେଲି କିଛି ଭକ୍ତି ହଉନି କାହିଁକି? ତ ଭକ୍ତି ନଥିଲେ ଆମର ଏଇ ଗ୍ରୁପରେ ବହୁତ ଲୋକ ଦୀକ୍ଷା ନେଲେ, ସବୁ ସମସ୍ତେ ଆଡେ ହେଇଛନ୍ତି, କିନ୍ତୁ କେହି ଆସୁଛନ୍ତି କାହିଁକି? ସବୁ ପୁତ୍ର କନ୍ୟା ବିବାହରେ, ଆଉ ଷ୍ଟାଇଲ ମାରିବାରେ, ବ୍ୟୁଟି ପାର୍ଲର ଯିବାରେ, ନେଲ ପଲିସ ଲଗେଇବାରେ, ମେହେନ୍ଦି ଲଗେଇବାରେ ଦିନ ବିତଉଛନ୍ତି। ଦେଖିବ, ମୁଁ ଯାଇକି ଦେଖିଲି, ମାନେ ଡିଭୋଟି ଗୁଡାକ ମଧ୍ୟ ଲାଇନରେ ନାହାନ୍ତି, ଖାଲି ନିରାମିଷ, ଯାହା ଜପ ତପ କିଛି ନାହିଁ, ମାଳଟା ଧରି ବଡ ତିଲକ କରିଦେଇ ସୁରୁଜାକି ତିଲକ କରିଦଉଛନ୍ତି, ସେ ଦେଖି ଦେଖା ଦେବୀ ଦେବୀ ଦେବା ଭଳିଆ, ଆଉ ଭକ୍ତି ଫକ୍ତି କିଛି ନାହିଁ। ଆରେ ସେ ସାଧୁ ସଙ୍ଗ କଲେ ସିନା ଭକ୍ତି ହବ, ସେ ସବୁ ନାହିଁ। ଏଠାରେ ଭକ୍ତି ତତ୍ତ୍ୱକୁ ସରଳ ସହଜ ଭାବରେ ବୁଝାଇବା ପାଇଁ ଶୁଦ୍ଧ ଭକ୍ତିକୁ କଳ୍ପଲତାର ଉପମା ଦିଆଯାଇଛି। ଉପମା ମାନେ ତୁଳନା ଦିଆଯାଇଛି। ଯେଉଁଭଳି କଳ୍ପଲତା ଉର୍ବର କ୍ଷେତ୍ରରେ ଜନ୍ମ ହୋଇଥାଏ ନେଇଥାଏ, ସେଇଭଳି ଭକ୍ତିଲତା ନିଷ୍କାମ ଭକ୍ତର ହୃଦୟ ଗର୍ଭରେ ଜନ୍ମ ହୋଇଥାଏ। ଏଠାରେ ପ୍ରଶ୍ନ ହୁଏ ଯେ ଲତା କେବେ ହେଲେ ବୀଜ ବିନା ଜନ୍ମ ହୁଏ ନାହିଁ। ହଁ, ଠିକ କଥା। ତାହେଲେ ଭକ୍ତିଲତା ବୀଜ କଣ? ଶ୍ରୀମନ ମହାପ୍ରଭୁ ରୂପଶିଖାରେ କହିଛନ୍ତି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ମାଳି ହଇଆ କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରେ ସେଚନ। ବୁଝିହେଲା? ବ୍ରହ୍ମାଣ୍ଡ ଭ୍ରମିତେ 84 ଲକ୍ଷ ଯୋନି ଘୁରି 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 କୌଣସି ଭାଗ୍ୟବାନ ଜୀବ ଗୁରୁକୃଷ୍ଣ ପ୍ରସାଦରେ କଣ କରେ? ଭକ୍ତିଲତା ବୀଜ ପାଇଥାଏ। କୌଣସି ସାଧୁ କୃପା କଲେ ସେ ପାଇଥାଏ ଭକ୍ତିଲତା ବୀଜ। ଅର୍ଥାତ୍ ସଦା ମାଳି ହଇଆ କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରେ ସେଚନ। ମାଳି ହଇଆ କରେ ସେଇ ବୀଜ ଆରୋପଣ, ବୀଜକୁ ଆରୋପଣ କରିବ, ଶ୍ରବଣ କୀର୍ତ୍ତନ ଜଳ ତାକୁ ଦବ ନାଇଁ। ଗଛ ପୋତିଲେ ପାଣି ଦେଲେ ସିନା ସେ ଉଠିବ ଉପରକୁ ନା ନାଇଁ? ଶ୍ରବଣ କୀର୍ତ୍ତନ ଜଳେ କରେ ସେବନ। ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 19। ତାପରେ
151, 152।
ଶ୍ରୀକୃଷ୍ଣ ବହିର୍ମୁଖ ଜୀବ ନିଜ କର୍ମଫଳରୁ ଏହି ବ୍ରହ୍ମାଣ୍ଡରେ ନାନା ପ୍ରକାରର ଯୋନିରେ ବୁଲି ବୁଲି ଯେତେବେଳେ ଅହେତୁକି ମହତ କୃପା ଜନିତ ସୌଭାଗ୍ୟ ପ୍ରାପ୍ତ କରେ। ଆମେ ଏଠି କଣ କରୁଛେ? ନିଜ ଭୁଲ ନା ଜାଣି ଶୁଣି ଭୁଲ କରୁଛେ, ଅଜାଣିକି ଭୁଲ କରୁଛେ?
ଜାଣି ଶୁଣି।
କିଏ କହିବ? ହାତ ଟେକିଲ।
ଜାଣି ଶୁଣି।
କିଏ? ରାଧା?
ଜାଣି ଶୁଣି ପ୍ରଭୁ।
ଜାଣି ଶୁଣି, ଅଜାଣରେ? ଆମେ ଜଗତରେ ସବୁ ଆସିଛେ, ଜାଣି ଶୁଣି ଭୁଲ କରୁଛେ, ଅଜଣାତ ଭୁଲ କରୁଛେ?
ଜାଣି ଜାଣି କରୁଛେ ସମସ୍ତେ।
ହାଁ?
ଜାଣି ଜାଣି ଭୁଲ କରୁଛେ, କର୍ମ କରିସାରିକି ସମସ୍ତେ।
ହଁ, ଠିକ କଥା। ତେଣୁ ଶ୍ରୀକୃଷ୍ଣ ବହିର୍ମୁଖ ଜୀବ ନିଜ କର୍ମଫଳରୁ ଏଇ ବ୍ରହ୍ମାଣ୍ଡରେ ନାନା ପ୍ରକାରର ଯୋନିରେ ବୁଲି ବୁଲି ଯେତେବେଳେ ଅହେତୁକି ମହତ କୃପା ଜନିତ ସୌଭାଗ୍ୟ ପ୍ରାପ୍ତ କରେ, ଅହେତୁକି ମାନେ କୌଣସି କାରଣ ନାହିଁ, ମହତ କୃପା ଦେଇଛନ୍ତି, ସେତେବେଳେ ଶ୍ରୀଗୁରୁ ଏବଂ ଶ୍ରୀକୃଷ୍ଣଙ୍କର କୃପାରୁ ଭକ୍ତିଲତା ବୀଜ ପ୍ରାପ୍ତ ହୋଇଥାଏ। ତାପରେ ଯାଇ ଭକ୍ତିଲତା ବୀଜ ମିଳିବ। ତା ମଞ୍ଜି ଖୋଜିକି ବାହାରିଲା, ପାଇଲା ସେ। ହଁ, ଶ୍ରୀମନ ମହାପ୍ରଭୁ ଭକ୍ତିଲତା ବୀଜର ଉଲ୍ଲେଖ ତ କରିଛନ୍ତି, ହେଲେ ସେଇ ବୀଜ କଣ ଏହାକୁ ସ୍ପଷ୍ଟ ବୁଝାଇ ନାହାନ୍ତି। ଶ୍ରୀମଦ୍ ଜୀବ ଗୋସ୍ୱାମୀ ପାଦ, ଶ୍ରୀମଦ୍ କିଏ ମହାପ୍ରଭୁ ବୁଝେଇ ନାହାନ୍ତି। ଶ୍ରୀମଦ୍ ଜୀବ ଗୋସ୍ୱାମୀ ପାଦ ଶ୍ରୀମଦ୍ ଭାଗବତର 1 10 52 53 ବୁଝେଇଛନ୍ତି। କଣ? ଭବାପବର୍ଗ ଭ୍ରମତ ଯଦବା, ବଢିଆ ଶ୍ଲୋକଟେ। ଇତ୍ୟାଦି ଶ୍ଲୋକରେ ଲଘୁତୋଷଣୀ ଟୀକାର ଶେଷରେ ଉଲ୍ଲେଖ କରିଛନ୍ତି। ସତ୍ସଙ୍ଗ ସଙ୍ଗମେନ ଇତ୍ୟଂ ରତ୍ୟଂ କୁରୁ ଋତୁ କୁର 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 ରୂପୈବ ମତିର୍ଜାୟତେ ଇତି। ଅର୍ଥାତ୍ ସାଧୁସଙ୍ଗ ରତିରେ ଅଙ୍କୁର ସ୍ୱରୂପ ମତି ଉତ୍ପନ୍ନ ହୋଇଥାଏ। ଆଚ୍ଛା, ଅହେତୁ କୃପାରୁ ସାଧକ ଚିତ୍ତରେ ଯେଉଁ ମତି ଦ୍ୱାରା ଭଗବତ ଜନ ଅଥବା କୃଷ୍ଣ ସେବାର ବାସନା ଉତ୍ପତ୍ତି ହୋଇଥାଏ, ତାହାକୁ ଭକ୍ତିଲତାର ବୀଜ ବୋଲି କୁହାଯାଏ। ହେଲା, କୃଷ୍ଣ ସେବାରେ ବାସନା ହେଲା, ଆଉ ତ ବୁଝିବ ହଉ।
ସାଧନା ଭକ୍ତିରୁ ହିଁ ଭକ୍ତିଲତା ବୀଜ ସୃଷ୍ଟି ହୋଇଥାଏ।
ଅର୍ଥାତ୍ ସାଧୁସଙ୍ଗର ରତିରେ ଅଙ୍କୁର ସ୍ୱରୂପ ମତି ଉତ୍ପନ୍ନ ହୋଇଥାଏ। ସେଇଭଳି ମହତ କୃପା ପୁରୁଷଙ୍କର ଅହେତୁକି ବାସନା ଉତ୍ପନ୍ନ ହୋଇଥାଏ ବେସେବାରେ, ତାହାକୁ ଭକ୍ତିଲତା ବୀଜ କୁହାଯାଏ। ମହତ ସେବାରେ ଅହେତୁକି କୃଷ୍ଣ ସେବାରେ ବାସନା ଉତ୍ପନ୍ନ ହୋଇଥାଏ, ମାନେ ଯୋଉ ବାସନା ଜାତ ହୁଏ, ମୁଁ ଭଗବତ ସେବା କରିବି, ଏଇଟା ହଉଛି କଣ ବାସ୍ତବରେ ଏଇଟା ଭକ୍ତିଲତା ବୀଜ। ଅର୍ଥାତ୍ ଭଗବତ ସେବାରେ ବାସନା ହିଁ ଭକ୍ତିଲତାର ବୀଜ ହେଲା।